ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ସାଂସଦ ଭବନର 63 ନମ୍ବର କୋଠରୀରେ ଚାଲିଛି ଭୋଟ ଗଣତି। ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ରାଇରଙ୍ଗପୁରରୁ ରାଇସିନା ଯାଏଁ ଚାଲିଛି ପ୍ରସ୍ତୁତି। ଆଉ ନାହାନ୍ତି ଓଡ଼ିଆ ଟେଲିଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ କରୁଥିଲେ ଲଢ଼େଇ। କାଶୀପୁରରେ ରୂପ ବଦଳାଉଛି କଲେରା। 27 ନମୁନା ମଧ୍ୟରୁ 17 ନମୁନାରେ ମାରାତ୍ମକ ଇ କୋଲାଇ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାରେ ଅଧିକ ରକ୍ତ ପଡ଼ି ଯାଉଛି ଜୀବନ। ବିଜେପି କଲେଜରେ ଯୁକ୍ତ 2 ବାଣିଜ୍ୟ ବିଭାଗର ଛାତ୍ରଙ୍କ ରାଗିଂ ଅଭିଯୋଗ ଘଟଣା। ଡିସିପି କହିଲେ ଗଣ୍ଡଗୋଳର ମିଳିଛି ପ୍ରମାଣ, ରାଗିଂକୁ କଲେ ଖାରଜ। ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ପଜିଟିଭ ଚିହ୍ନଟ। ସେପଟେ ଭୁବନେଶ୍ୱରର 3ଟି ମଲ୍ରେ ଦିଆଯାଉଛି ବୁଷ୍ଟର ଡୋଜ୍।